ପଟ୍ଟନାୟକଙ୍କ ଖେଳ ବୁଝିବା ଭାରି କଷ୍ଟ। ନବୀନଙ୍କ ଚକ୍ରବ୍ୟୁହରେ ପୁଣି ଫସିଲେ ମୋହନ ମାଝୀ। ନବୀନଙ୍କ ପୁତୁରା ଆସୁଛନ୍ତି ଓଡ଼ିଶା, ବିଜେପି ପାର୍ଟି ଅଫିସରେ ଚାଲିଲା ଫୁସୁର ଫାସର। ପୁଣି ଥରେ ସମସ୍ତଙ୍କୁ ଝଟକା ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦିଲ୍ଲୀ ବଦଳରେ ତାମିଲନାଡୁରେ ଚାଲିଛି ବଡ଼ ପ୍ଲାନିଂ। ଏଭଳି କିଛି ଚର୍ଚ୍ଚା ଏବେ ବିଜେଡି ସଭାପତିଙ୍କୁ ତାମିଲନାଡୁ ଏୟାରପୋର୍ଟରେ ଦେଖିବା ପରେ ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଶୁକ୍ରବାର ଦିନ ତାମିଲନାଡୁର କୋଏମ୍ବାଟୁର ବିମାନବନ୍ଦରରେ ଦେଖିବାକୁ ମିଳିଥିଲା। ତାଙ୍କ ସହ ତାଙ୍କର ଘନିଷ୍ଠ ସହଯୋଗୀ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓରେ କୋଏମ୍ବାଟୁର ବିମାନବନ୍ଦରରେ ଉଭୟ ପହଞ୍ଚି ଚାଲି ଚାଲି ଯାଉଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସୂଚନା ଅନୁସାରେ ସେମାନେ କେରଳରୁ ଆସୁଥିବାର ଅନୁମାନ କରାଯାଉଛି। ଆଉ ନବୀନ ପାଣ୍ଡିଆନଙ୍କ ଏକାଠି ଦେଖିବା ପରେ ନିଶ୍ଚୟ କିଛି ଭିତିରି ପ୍ଲାନ୍ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଗତ କିଛି ଦିନ ହେବ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତରେ ଥିବା ଏବଂ ଦିଲ୍ଲୀରେ କିଛି ଯୋଜନା କରୁଥିବାର ଚର୍ଚ୍ଚା ହେଉଥିଲା। 10 ଦିନରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରିଥିବାରୁ ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ଆଶଙ୍କା କରାଯାଉଥିଲା। ଏପରିକି ଶାସକ ଦଳର ନେତାମାନେ ମଧ୍ୟ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଭିନ୍ନ ଭିନ୍ନ ବୟାନବାଜି କରୁଥିଲେ ଏବଂ ନବୀନ ଇଣ୍ଡି ମେଣ୍ଟ ମୁହାଁଉଥିବା ମତ ପ୍ରକାଶ ପାଉଥିଲା, କାରଣ ଏହା ପୂର୍ବରୁ ଅନ୍ୟ ବିରୋଧୀଙ୍କ ବୈଠକରେ ସାମିଲ ହୋଇଥିଲେ। ଟିଏମ୍କେ ଲିଡର ଏମ୍‌କେ ଷ୍ଟାଲିନଙ୍କ ମୋଦି ବିରୋଧୀ ବୈଠକରେ ବିଜେଡି ନେତା ଯୋଗ ଦେଇଥିଲେ। ତେଣୁ ଦିଲ୍ଲୀରେ ମଧ୍ୟ ଅନ୍ୟ ବିରୋଧୀଙ୍କ ସହ ନବୀନ ହାତ ମିଳାଇ ପାରନ୍ତି ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ନବୀନ ସମସ୍ତଙ୍କୁ ଚକମା ଦେଇ ଦିଲ୍ଲୀ ବଦଳରେ ତାମିଲନାଡୁରେ ଥିବା ଏବେ ସାମ୍ନାକୁ ଆସିଛନ୍ତି। କିନ୍ତୁ ନବୀନ କାହିଁକି ତାମିଲନାଡୁ ଯାଇଥିଲେ, ଏହା ପଛରେ ରାଜନୈତିକ ନା ବ୍ୟକ୍ତିଗତ ଉଦ୍ଦେଶ୍ୟ ରହିଛି, ତାହା କାହାରିକୁ ବୁଝାପଡ଼ିନି। ତେବେ ଏହାକୁ କେନ୍ଦ୍ର କରି ବିଜେପି ବିଜେଡିକୁ କିପରି ଟାର୍ଗେଟ କରୁଛି ଏବଂ ବିଜେଡି ନେତାଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା।